ନିର୍ବାଚନ ପୂର୍ବରୁ ବଦଳିବେ ରାଜ୍ୟ ସଭାପତି। ମନମୁଖୀ କାମ ପାଇଁ ଖପ୍ପା ହେଲେଣି ବିରୋଧୀ। ସତ ହେଲା ବିଜେଡିର ଅଭିଯୋଗ। ବିଜେଡିରୁ ବିତାଡ଼ିତ ନେତାଙ୍କ ଭରସାରେ ବିଜେପି। ବିଜେଡିରୁ ବିଦା ହୋଇଥିବା ଓ ଟିକେଟ୍ ପାଇନଥିବା ନେତାଙ୍କୁ ବିଜେପି ପ୍ରାର୍ଥୀ କରିଛି। 8 ଜଣଙ୍କୁ ବିଧାୟକ ପ୍ରାର୍ଥୀ ଓ 2 ଜଣଙ୍କୁ ସାଂସଦ ପ୍ରାର୍ଥୀ କରିଛି ବିଜେପି। ଆମଦାନୀ କରି ପ୍ରଦୀପ ପାଣିଗ୍ରାହୀ, ଭର୍ତ୍ତୃହରି ମହତାବ, ଆକାଶ ଦାସ ନାୟକ, ସିଦ୍ଧାନ୍ତ ମହାପାତ୍ର, ତେଜେଶ୍ୱର ପରିଡ଼ା, ପ୍ରତ୍ୟୁଷା ରାଜେଶ୍ୱରୀ, ଅରବିନ୍ଦ ଢାଲି, ରାଜୁ ଦାସ ଓ ପ୍ରିୟଦର୍ଶୀ ମିଶ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ଅନ୍ୟପଟେ ଆଜି ଘୋଷଣା ହୋଇଛି ବିଜେପିର ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା। 112 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଚାନ୍ଦବାଲିରୁ ଲଢ଼ିବେ ମନମୋହନ ସାମଲ, କୋରେଇରୁ ଆକାଶ ଦାସ ନାୟକ, ଦିଗପହଣ୍ଡିରୁ ସିଦ୍ଧାନ୍ତ ମହାପାତ୍ର, ଭବାନୀପାଟଣାରୁ ପ୍ରଦୀପ୍ତ କୁମାର ନାୟକ, କଟକ ସଦରରୁ ପ୍ରକାଶ ଚନ୍ଦ୍ର ସେଠୀ, ପୁରୀରୁ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରିରୁ ଉପାସନା ମହାପାତ୍ର, ଜୟଦେବରୁ ଅରବିନ୍ଦ ଢାଲି, ଭୁବନେଶ୍ୱର ମଧ୍ୟମରୁ ଜଗନ୍ନାଥ ପ୍ରଧାନ, ସମ୍ବଲପୁରରୁ ଜୟନାରାୟଣ ମିଶ୍ର, ଭୁବନେଶ୍ୱର ଉତ୍ତରରୁ ପ୍ରିୟଦର୍ଶୀ ମିଶ୍ର, ଚିଲିକାରୁ ପୃଥ୍ୱୀରାଜ ହରିଚନ୍ଦନ, ନୟାଗଡ଼ରୁ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ହିଞ୍ଜିଳିରୁ ଶିଶିର ମିଶ୍ର, ଗୋପାଳପୁରରୁ ବିଭୂତି ଭୂଷଣ ଜେନା ପ୍ରମୁଖ ନିର୍ବାଚନ ମଇଦାନରେ ଲଢ଼ିବେ। କିନ୍ତୁ ବଡ଼ କଥା ହେଉଛି, ଆଜି ଯେଉଁମାନଙ୍କ ନାଁ ଘୋଷଣା ହେଉଛି ଅଧିକାଂଶ ହେଉଛନ୍ତି ଅପରାଜିତା ଓ ମନମୋହନଙ୍କ ଅନୁଗତ। ଧର୍ମେନ୍ଦ୍ର ପ୍ରଧାନଙ୍କ ସମର୍ଥକଙ୍କ ଚେର କଟାଯାଇଛି। କୌଣସି ସ୍ଥାନରେ ଧର୍ମେନ୍ଦ୍ରଙ୍କ ଅନୁଗତଙ୍କୁ ଟିକେଟ୍ ମିଳିନାହିଁ। ଏପରିକି ଧର୍ମେନ୍ଦ୍ରଙ୍କ ଏକାନ୍ତ ଅନୁଗତ ତଥା ସାଙ୍ଗ କୁହାଯାଉଥିବା ଶାରଦା ପ୍ରଧାନ ଓରଫ ବୁଲୁଙ୍କୁ ମଧ୍ୟ ଟିକେଟ୍ ଦେଇନାହାନ୍ତି ମନମୋହନ। ବୁଲୁ ଏକଦା ଟିକେଟ୍ ବାଣ୍ଟୁଥିଲେ ବୋଲି ସଭିଏଁ ଜାଣନ୍ତି। ଯାହା କୁହନ୍ତି ଧର୍ମେନ୍ଦ୍ର ତାହା ଶୁଣନ୍ତି। ଦଳର ଆଭ୍ୟନ୍ତରୀଣ ବ୍ୟାପାର ମଧ୍ୟ ବୁଝନ୍ତି ବୁଲୁ। କିନ୍ତୁ ବୁଲୁଙ୍କ ପତ୍ତା କାଟିବା ଦ୍ୱାରା ମନମୋହନ ଓ ଧର୍ମେନ୍ଦ୍ରଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ଉଗ୍ର ରୂପ ନେଉଛି। ଆଉ କୁହାଯାଉଛି ଏଥିପାଇଁ ମନମୋହନଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିପାରେ। ଏପରିକି ନିର୍ବାଚନ ପୂର୍ବରୁ ଓଡ଼ିଶାରେ ବିଜେପି ସଭାପତି ମଧ୍ୟ ପରିବର୍ତ୍ତନ ହୋଇପାରନ୍ତି। ଯଦି ଏହା ସତ ହୁଏ ତେବେ ଦଳ ଭିତରେ ବିସ୍ଫୋରଣ ହେବ ବୋଲି ଚର୍ଚ୍ଚା ଜୋର ଧରିଛି।
Bureau report, Crime Capital.